ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସାର୍।
ଜୟ ହିନ୍ଦ। ମୁଁ ହେଲି ମିଷ୍ଟର ବି ବି ସାହୁ, ex Marcos and ex Petty Officer of Indian Navy.
ଆଜି ପୁରୀରେ ଯେଉଁ ସମ୍ବର୍ଦ୍ଧନା ହେଇଥିଲା, ଆଜି ଦେଖିଲେ ସବୁ କେମିତି କ'ଣ?
ସାର୍, ଆମର ଯେଉଁ ଇଣ୍ଡିଆନ୍ ନେଭି ହେଉଛି ଆମର three dimensional forces, inside the water and on the air and the land. ଏ ତିନି ପ୍ରକାରର ସମସ୍ୟାକୁ ସମାଧାନ କରିବାର ଶକ୍ତି ରଖିଥାଏ, ଯେଉଁଟାକି ଆମର ଆଜି ଏତେ ବର୍ଷ ପରେ ଓଡ଼ିଶା ମାଟିରେ ହେଉଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ତା ସହିତ ଆମେ ଓଡ଼ିଶାବାସୀକୁ ଆଉ ସାରା ବିଶ୍ୱକୁ ଦେଖାଇ ଦେବାକୁ ଚାହୁଁ ଯେ ଭାରତୀୟ ନୌସେନା ଏଥିରେ କେବେ କମ୍ ନଥିଲା, ଆସନ୍ତା ଭବିଷ୍ୟତରେ କମ୍ ରହିବ ନାହିଁ।
ଆଜି ଏତେ ଲୋକ ଅଛନ୍ତି, କେତେ ଖୁସି, କେତେ ଓଡ଼ିଶାରେ ପ୍ରଥମ ହେଇଛି।
ବହୁତ। ମୁଁ 2006ରୁ ରିଟାୟାରମେଣ୍ଟ ନେଲିଣି ଆଉ 15 ବର୍ଷ ଚାକିରି କଲା ପରେ ତାପରେ ଆଜି ମୋତେ ବହୁତ ଖୁସି ଲାଗୁଛି। ଆମର ଯେଉଁ ନୂଆ ଜେନେରେସନ୍ ଅଛନ୍ତି, ସେମାନଙ୍କୁ ବହୁତ ପ୍ରେରଣା ମିଳିବ। ତାପରେ ସେମାନେ ବହୁତ ଆଗକୁ ଯିବେ, ଯେଉଁଟାକି ଆମେମାନେ ଯାଇପାରିଲୁନି ସେତେବେଳେ, କାରଣ ସେତେବେଳେ ଟିକେ ଆମକୁ ସେତେବେଳେ ନଥିଲା, ସେଇ ଟାଇପ୍ର ସୁବିଧା ନଥିଲା, ତ ଆମେ ଚାକିରି ଛାଡ଼ିବାକୁ ବାଧ୍ୟ ହେଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଅଛି, ସ୍ପେଶାଲି ନେଭିର ଯେଉଁ ପ୍ରକାର କ୍ଲାରିଟି ଚେଞ୍ଜେସ୍ ହେଇଛି, ତାପରେ ଆଉ ନେଭିର ଯେଉଁ ପ୍ରକାର ୱାର୍କ ଷ୍ଟ୍ରକ୍ଚର ଚେଞ୍ଜ ହେଇଛି, ସେଥିରେ ବହୁତ ଖୁସି ଲାଗୁଛି। ଆଉ ନୂଆ ନୂଆ ପିଲାମାନେ ସେମାନଙ୍କ ଜୀବନରେ ବହୁତ ଆଗକୁ ବଢ଼ିପାରିବେ।
ଆଜି ପୁରୀରେ ଏତେ ଲୋକ ଅଛନ୍ତି, କେତେ କେତେ
ଆଚ୍ଛା, ପୁରୀରେ ଏତେ ଲୋକ ଅଛନ୍ତି, ଭାରି ଖୁସି ଲାଗୁଛି। ଯେହେତୁ ପ୍ରଥମ ଥର ଏଇଟା ଯଦି ଆଗରୁ ହେଇଥାନ୍ତା, ଆଗକୁ ବହୁତ ଓଡ଼ିଶା ଲୋକମାନେ, ଯେହେତୁ ଓଡ଼ିଶାର ସେମିତି କିଛି ସଂଗଠନ ଆଜି ପର୍ଯ୍ୟନ୍ତ ନଥିଲା ନା ଓଡ଼ିଶା ଗୋଟେ ଆର୍ମିର ରେଜିମେଣ୍ଟ କରିଛି ନା ଏୟାରଫୋର୍ସର ଭଲ ଷ୍ଟ୍ରଙ୍ଗ ୟୁନିଟ୍ ଗୋଟେ କରିଛି, କିନ୍ତୁ ଇଣ୍ଡିଆନ୍ ନେଭିର ଆଇଏନ୍ଏସ୍ ଚିଲିକା ଗୋଟେ ଭଲ ବେସ୍ ଦେଖେଇଛି। ଷ୍ଟାର୍ଟିଂରେ ଆମର ଯେଉଁ ସାଧବ ପୁଅମାନେ ବୋଇତ ବନ୍ଦାଣ କରିକି ଦୂର ଦେଶକୁ ଯାତ୍ରା କରୁଥିଲେ, ଆଉ ତାର ଗୋଟେ ନୂଆ ଗୋଟେ ଏପିସୋଡ଼ ସୃଷ୍ଟି ହେଇଛି, ଯେହେତୁ ବର୍ତ୍ତମାନ ବିଜେପି ସରକାର ଏଠି ଆସିଛି, ମୋହନ ମାଝୀ ସହିତ ତାଙ୍କର ତାଲମେଲ ରହିଛି। ନରେନ୍ଦ୍ର ମୋଦି ଯେମିତି ଭଲ ଗୋଟେ ନେଉଛନ୍ତି ପୁରୁଣା ଇତିହାସକୁ ବଜାୟ ରଖିବା ପାଇଁ, ସେଥିପାଇଁ ମୋତେ ଲାଗୁଛି ଏଇଟା ଗୋଟେ ନୂଆ ପଦକ୍ଷେପ ଓଡ଼ିଶା ମାଟି ପାଇଁ ଆଉ ଓଡ଼ିଶା ଲୋକମାନଙ୍କ ପାଇଁ ଆଉ ଆସନ୍ତା ଭବିଷ୍ୟତ ପାଇଁ।
मैं के के सियाल, ex POGI, Indian Navy। ଆଜି ଆମ ଓଡ଼ିଶାର ପୁରୀ ବିଚ୍ରେ ଆଉ ଆଜି ଗୋଟେ ବହୁତ ଭଲ ପ୍ରୋଗ୍ରାମ ଚାଲିଛି ଏଠାରେ, ଯେଉଁ ଆମର 4th December navy day ଉପଲକ୍ଷରେ ଏହା ଏଠି ଗୋଟେ ବଡ଼ ଭଲ ପ୍ରୋଗ୍ରାମ ଚାଲିଛି। ଆଉ ସେ ପ୍ରୋଗ୍ରାମ ପାଇଁ ଆମେ ଆଜି ଏଠି ଆସିଥିଲୁ ଭିଜିଟ୍ କରିବା ପାଇଁ। ଆଉ ଯେଉଁଠିକି ଏହା ଆମର ମହାମହିମ ରାଷ୍ଟ୍ରପତି ଜି और ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଶାର, ଯେଉଁଟାକି ଗୋଟେ ଗର୍ବ ଯେ କି ପ୍ରଥମ ଥର ପାଇଁ ନେଭି ଡେ, ଯିଏକି ସବୁ ବିଶାଖାପାଟନମ କିମ୍ବା ବମ୍ବେରେ ପାଳିତ ହେଉଥିଲା ଆଗରୁ, ଏବେ ଆସିକି ଓଡ଼ିଶାରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମାନେ ପାଳିତ ହେଲା ଏଇ ବର୍ଷ 2024 ମସିହା। ଆଉ ଏଥିପାଇଁ ଆମର ବହୁତ ଓଡ଼ିଆ ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଏଠି ଆସି ଯୋଗ ଦେଇଥିଲେ। ମୁଁ ମଧ୍ୟ ବହୁତ ଦୂରରୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ସକାଳୁ 4ଟା ବେଳୁ ବାହାରି ଆସି ଏଠି ମାନେ ଏଇ ଦୃଶ୍ୟଟାକୁ ଉପଭୋଗ କରିବା ପାଇଁ ମୁଁ ଆସିକି ଆଜି ପହଞ୍ଚିଥିଲି ଆଉ ମୋତେ ବହୁତ ଭଲ ଲାଗିଲା।
ଆଜି ଏତେ ଲୋକ ହିଁ ଜଗତ, ମାନେ ଏତେ ଲୋକ ହିଁ ଆମ ଓଡ଼ିଶାରେ ଏତେ ମାନେ ଏତେ ବର୍ଷକୁ ବର୍ଷକୁ ଏଥର ଅଛି, ଲୋକମାନଙ୍କର ଏତେ ଖୁସି ଅଛନ୍ତି।
ଲୋକମାନେ ଏଠି ଏତେ ସଂଖ୍ୟାରେ ମାନେ ଆଜି ସମାଗମ ହେଇଛନ୍ତି, ଯେଉଁଟାକି ମାନେ ମୁଁ ହେଉଛି ଗୋଟେ ମାନେ ମୁଁ କଳନା କରିନଥିଲି ଯେ ଏତେ ସଂଖ୍ୟାରେ ଏଠିକି ଲୋକ ଆସିବେ ବୋଲିକି। ସୋସିଆଲ ମିଡ଼ିଆରେ ବହୁତ ମଧ୍ୟ ପ୍ରଚାର ହେଇଥିଲା, ଆଉ ଯେଉଁଟାକି ଏଇଟା ଗୋଟେ ମାନେ ଗ୍ରାଣ୍ଡ ଇଭେଣ୍ଟ ଭାବରେ ସକ୍ସେସ୍ ହେଲା ବୋଲିକି ମୁଁ ଭାବୁଛି। ଧନ୍ୟବାଦ।